କୁଆଡ଼େ ଗଲେ ଓଡ଼ିଆ ଯୁବ ମେରାଇନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ର? ସମୁଦ୍ରରେ ପଇଁତରା ମାରିଲା କୋଷ୍ଟଗାର୍ଡର ହେଲିକପ୍ଟର। ସମୁଦ୍ରରେ ଯେଉଁ ପଥ ଦେଇ ଜାହାଜ ଗତି କରୁଥିଲା, ସେହି ଅଞ୍ଚଳରେ ହେଲିକପ୍ଟର ସହାୟତାରେ ଆକାଶ ମାର୍ଗରୁ ସାର୍ଥକ ମହାପାତ୍ରଙ୍କୁ ଖୋଜାଖୋଜି କରାଯାଇଛି। ସିପିଂ କମ୍ପାନୀ ପକ୍ଷରୁ କୋଷ୍ଟଗାର୍ଡ ହେଲିକପ୍ଟର ସହାୟତାରେ ସମୁଦ୍ରରେ ଦୀର୍ଘ ସମୟ ଧରି ସର୍ଚ୍ଚ ଅପରେସନ କରାଯାଇଛି। ହେଲେ ସାର୍ଥକଙ୍କର କୌଣସି ପତ୍ତା ମିଳିପାରିନାହିଁ। ନିଖୋଜ ସାର୍ଥକଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଚାଲିଥିବା ନେଇ ପରିବାର ଲୋକଙ୍କୁ କମ୍ପାନୀ ପକ୍ଷରୁ ଅପଡେଟ୍ ଦିଆଯାଇଛି। ଖୋଜାଖୋଜି ଜାରି ରହିଛି, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ଥକଙ୍କର କିଛି ବି ପତ୍ତା ମିଳିପାରିନାହିଁ। ହେଲିକପ୍ଟର ସହାୟତାରେ ବି ସାର୍ଥକକୁ ଖୋଜାଯାଇଛି କୋଷ୍ଟଗାର୍ଡ ତରଫରୁ। ଏଆଇ ଭିଜୁଆଲ ମାଧ୍ୟମରେ ଆମେ ବୁଝାଇବାକୁ ଚେଷ୍ଟା କରୁଛୁ କେମିତି ଭାବରେ କୋଷ୍ଟଗାର୍ଡର ସେ ଜାହାଜକୁ ବର୍ତ୍ତମାନ କୋଷ୍ଟଗାର୍ଡ ଜାହାଜର ଯେଉଁମାନେ କେମିତି କ'ଣ ସର୍ଚ୍ଚ ଅପରେସନ କରାଯାଉଛି ଏବଂ ସିପିଂ କମ୍ପାନୀ ବି ଖୋଜାଖୋଜି ନେଇ ସର୍ଚ୍ଚ ଅପରେସନ କରାଯାଉଥିବା ନେଇ ପରିବାର ଲୋକଙ୍କୁ ଅବଗତ କରାଇସାରିଛି। କୋଷ୍ଟଗାର୍ଡ ସର୍ଚ୍ଚ ଅପରେସନ କରୁଛି। ହେଲିକପ୍ଟର ସହାୟତାରେ ହିଁ ସାର୍ଥକକୁ ଖୋଜିବାକୁ ଚେଷ୍ଟା କରୁଛି କୋଷ୍ଟଗାର୍ଡର ଟିମ୍। ସିପିଂ କମ୍ପାନୀ ତରଫରୁ କୋଷ୍ଟଗାର୍ଡ ସହାୟତାରେ ସର୍ଚ୍ଚ ଅପରେସନ କରାଯାଉଛି। ସାର୍ଥକ ମହାପାତ୍ରଙ୍କ ସମ୍ପର୍କରେ କିଛି ବି ବର୍ତ୍ତମାନ ପର୍ଯ୍ୟନ୍ତ ପତ୍ତା କିମ୍ବା କିଛି ବି ଖବର ମିଳିପାରି ନାହିଁ। ନିଖୋଜ ସାର୍ଥକକୁ ଖୋଜାଖୋଜି କରିବା ସହ ସମସ୍ତ ପ୍ରକାର ତଥ୍ୟ ମଧ୍ୟ ଦିଆଯାଉଛି, ତାଙ୍କ ପରିବାର ବର୍ଗଙ୍କୁ ଅବଗତ ମଧ୍ୟ କରାଯାଉଛି। ବହୁ ଖୋଜାଖୋଜି ପରେ ବି ସାର୍ଥକଙ୍କର ପତ୍ତା ମିଳିପାରି ନାହିଁ। ତେବେ ଖୋଜାଖୋଜି ନେଇ ପରିବାର ଲୋକଙ୍କୁ ଅବଗତ ମଧ୍ୟ କରାଯାଇଛି ଏବଂ ଅନ୍ୟପକ୍ଷରେ ନିଖୋଜ ସାର୍ଥକକୁ ଖୋଜାଖୋଜି କରିବା ସହ ଘଟଣା ପଛର ପ୍ରକୃତ ତଥ୍ୟ ଜାଣିବା ପାଇଁ ବୈଦେଶିକ ସଚିବଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ରାଜ୍ୟ ସରକାର ବୈଦେଶିକ ସଚିବଙ୍କୁ ଏନେଇକି ଚିଠି ଲେଖିଛନ୍ତି। ବୈଦେଶିକ ସଚିବଙ୍କ ସମେତ କେନ୍ଦ୍ର ଗୃହ ବିଭାଗ, ପୋର୍ଟ, ସିପିଂ ଏବଂ ୱାଟରୱେ ବିଭାଗକୁ ମଧ୍ୟ ଚିଠି ଲେଖିଛନ୍ତି ସରକାର। ମୁମ୍ବାଇର ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ କମ୍ପାନୀରେ କାମ କରୁଥିଲେ 23 ବର୍ଷୀୟ ସାର୍ଥକ। ଗତ 3 ତାରିଖରୁ ସାର୍ଥକ ମହାପାତ୍ରଙ୍କର କୌଣସି ପତ୍ତା ମିଳୁନାହିଁ। ଘାନାରୁ ସିଙ୍ଗାପୁରକୁ ଜାହାଜରେ ଫେରିବା ବେଳେ ରହସ୍ୟଜନକ ଭାବେ ସାର୍ଥକ ନିଖୋଜ ହୋଇଛନ୍ତି। ଶେଷଥର ପାଇଁ ଗତ 3 ତାରିଖରେ ନିଜ ମା ଏବଂ ପରିବାର ସଦସ୍ୟଙ୍କ ସହ କଥା ହୋଇଥିଲେ ସାର୍ଥକ। ତାପରେ ଆଉ ତାଙ୍କ ସହ ଯୋଗାଯୋଗ ହୋଇପାରୁନାହିଁ। ସେ ଯେଉଁ ଜାହାଜ କମ୍ପାନୀରେ ଚାକିରି କରୁଥିଲେ, ସେହି କମ୍ପାନୀର କର୍ତ୍ତୃପକ୍ଷ ବି ସାର୍ଥକ ସମ୍ପର୍କରେ ସଠିକ୍ ତଥ୍ୟ ଦେଉନାହାନ୍ତି। ତେଣୁ ସାର୍ଥକକୁ ଖୋଜି ବାହାର କରିବା ସହ ଘଟଣା ପଛର କ'ଣ କାରଣ ଅଛି ତାକୁ ଜାଣିବା ପାଇଁ ସାର୍ଥକ ପରିବାର ପକ୍ଷରୁ ରାଜ୍ୟ ସରକାରଙ୍କୁ ନିବେଦନ କରାଯାଇଛି। ଏହାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ବୈଦେଶିକ ସଚିବ, କେନ୍ଦ୍ର ଗୃହ ବିଭାଗ ସମେତ ପୋର୍ଟ ଏବଂ ସିପିଂ ଆଦି ବିଭାଗକୁ ଚିଠି ମଧ୍ୟ ଲେଖାଯାଇଛି। ରାଜ୍ୟ ସରକାର ଚିଠି ବର୍ତ୍ତମାନ କରିସାରିଛନ୍ତି ଏବଂ ସେହି ଚିଠିରେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ବୈଦେଶିକ ମନ୍ତ୍ରାଳୟକୁ ଖୋଜାଖୋଜି, ବୈଦେଶିକ ସଚିବକୁ ଏନେଇକି ଚିଠି ଲେଖିଛନ୍ତି ରାଜ୍ୟ ସରକାର ଯେ ବୈଦେଶିକ ସଚିବଙ୍କ ସମେତ କେନ୍ଦ୍ର ଗୃହ ବିଭାଗ, ପୋର୍ଟ, ସିପିଂ ଏବଂ ୱାଟରୱେ ବିଭାଗକୁ ଚିଠି ଲେଖାଯାଇଛି ସରକାରଙ୍କ ତରଫରୁ। ମୁମ୍ବାଇର ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ କମ୍ପାନୀରେ କାମ କରୁଥିଲେ 23 ବର୍ଷୀୟ ସାର୍ଥକ ଏବଂ 3 ତାରିଖରୁ ସାର୍ଥକ ମହାପାତ୍ରଙ୍କ ସମ୍ପର୍କରେ କୌଣସି ବି ପତ୍ତା ମିଳୁନାହିଁ। ନିଖୋଜ ସାର୍ଥକକୁ କେମିତି ଖୋଜାଯାଇପାରିବ, ସେଥିପାଇଁ ଗୋଟିଏ ପଟରେ ତ ଇଷ୍ଟ କୋଷ୍ଟଗାର୍ଡଙ୍କର ସହାୟତା ବର୍ତ୍ତମାନ ନିଆଯାଇଛି, ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଏବଂ ଅନ୍ୟପକ୍ଷରେ ପରିବାର ଲୋକଙ୍କୁ ମଧ୍ୟ ଅବଗତ କରାଯାଇଛି। ବହୁ ଖୋଜାଖୋଜି ପରେ ବି ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। ସହଯୋଗୀ ଅଜେଶ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ଅଜେଶ, ରାଜ୍ୟ ସରକାର ବି ତତ୍ପରତା ଦେଖାଇଛନ୍ତି। ଗୋଟିଏ ପଟରେ ଆମେ ଯେମିତି ଦେଖିଲେ କି କୋଷ୍ଟ ଗାର୍ଡଙ୍କର ସହାୟତା ନିଆଯାଇଛି, ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି, ଅନ୍ୟପକ୍ଷରେ ବୈଦେଶିକ ସଚିବଙ୍କୁ ବି ଚିଠି ଲେଖାଯାଇଛି। ଚିଠିରେ କ'ଣ ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ ରହିଛି?
ଦେଖନ୍ତୁ, ସାର୍ଥକ ମହାପାତ୍ର ଯେତେବେଳେ ନିଖୋଜ ଖବର ତାଙ୍କ ପରିବାର ଲୋକ ପାଇଲେ, ଅତ୍ୟନ୍ତ ଦେଖିବେ ତାଙ୍କ ମାଙ୍କର କାଲି ଯେଉଁଭଳି ଅବସ୍ଥା ଥିଲା ମଧ୍ୟ ଦେଖିଥିବେ। 2 ତାରିଖ ଦିନ ମଧ୍ୟ ସେ କଥା ହୋଇଥିଲେ ସାର୍ଥକ ମହାପାତ୍ରଙ୍କ ସହିତ। ଯେ 3 ତାରିଖ ଦିନ ତାଙ୍କ କମ୍ପାନୀ ପକ୍ଷରୁ ଜଣାଗଲା କି ସେ ସାର୍ଥକ ମହାପାତ୍ର ନିଖୋଜ ଅଛନ୍ତି। ଏହା ପରେ ମଧ୍ୟ ସମସ୍ତେ ଦେଖିବେ ଅନେକ ମଧ୍ୟ ପ୍ରୟାସ ମଧ୍ୟ କରୁଥିଲେ, କଣ କାହାକୁ ଯୋଗାଯୋଗ କରିବେ, ବିଭିନ୍ନ ସୂତ୍ରରେ ମଧ୍ୟ ଯୋଗାଯୋଗ କରୁଥିଲେ। ସେଇ କ୍ରମରେ ଏଇ ଯୋଉ ଚିଠିଟି ମଧ୍ୟ ଯେତେବେଳେ ପହଞ୍ଚିଲା ତାଙ୍କ କମ୍ପାନୀ ପକ୍ଷରୁ, ସାର୍ଥକ କମ୍ପାନୀ ପକ୍ଷରୁ, ସେ ଚିଠି ଆଧାରରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିଥିଲେ ସାର୍ଥକଙ୍କ ମା କି ଏଇ କଥାରେ ହସ୍ତକ୍ଷେପ କରିବା ପାଇଁ, ଯେହେତୁ ତାଙ୍କର କୌଣସି ଯୋଗାଯୋଗ ନାହିଁ, ହସ୍ତକ୍ଷେପ କରିବାକୁ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ମଧ୍ୟ ଲେଖିଥିଲେ। ଆଉ ସେଇ ଆଧାରରେ ଦେଖିବେ ପ୍ରିନ୍ସିପାଲ ରେସିଡେଣ୍ଟ କମିଶନର ମଧ୍ୟ ସମସ୍ତଙ୍କୁ ଯେ Ministry of Home Affairs, Ministry of External Affairs, Ministry of Water and Shipping Waterway, Port and Shipping Waterway ସମସ୍ତଙ୍କୁ ମଧ୍ୟ ଲେଖିଛନ୍ତି। ଏଭଳିକି ମିନିଷ୍ଟ୍ରି ଅଫ ସିପିଂ ୱାଟର ଡାଇରେକ୍ଟରଙ୍କୁ ମଧ୍ୟ ଲେଖିଛନ୍ତି, ଚିଠି ମଧ୍ୟ ଲେଖିଛନ୍ତି। ସେଥିରେ ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେଉଁ କିଛି ଘଟଣା କମ୍ପାନୀ ପକ୍ଷରୁ ତାଙ୍କୁ ଅବଗତ କରାଯାଇଛି, ସେ ଗୋଟି ଗୋଟି କରି ମଧ୍ୟ ଉଲ୍ଲେଖ କରିଥିଲେ ସାର୍ଥକଙ୍କ ମା। ଆଉ ସେଇ ଆଧାରରେ ମଧ୍ୟ ଏଭଳି ଚିଠି ଲେଖାଯାଇଛି, ଅର୍ଥାତ୍ ତାଙ୍କୁ ଖୋଜି ବାହାର କରିବା ପାଇଁ ମଧ୍ୟ କୁହାଯାଇଛି, ୟା ଉପରେ ଆକ୍ସନ ନେବାକୁ ମଧ୍ୟ କୁହାଯାଇଛି। କଣ ଘଟଣା କଣ ସମ୍ପୂର୍ଣ୍ଣ ୟା ଉପରେ ଦେଖିବାକୁ ମଧ୍ୟ ତଦନ୍ତ କରି ଏ ସାର୍ଥକକୁ ଖୋଜି ବାହାରିବା ସହିତ ଯୋଉମାନେ ଅଛନ୍ତି ଆକ୍ସନ ନେବା ପାଇଁ ମଧ୍ୟ ଚିଠିରେ ମଧ୍ୟ ଉଲ୍ଲେଖ ରହିଛି। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ମଧ୍ୟ ଲୋଡ଼ିଲେ ତାଙ୍କ ମା, ଏବଂ ଦେଖିବେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ ମଧ୍ୟ ରେସିଡେଣ୍ଟ କମିଶନର ମଧ୍ୟ ଚିଠି ଲେଖିଛନ୍ତି। ତେଣୁ ଏ ଘଟଣାର ମଧ୍ୟ ଗୁରୁତ୍ୱ ବଢିଯାଇଛି। କିନ୍ତୁ ଦେଖନ୍ତୁ, 2 ତାରିଖରୁ ସେ ନିଖୋଜ ଅଛନ୍ତି। 2 ତାରିଖ ଦିନ ମଧ୍ୟ ତାଙ୍କ ମାଙ୍କ ସହିତ ଯେମିତି କଥା ହେବେ କଥା ହୋଇଥିଲେ, ତା ପରଠୁ ମଧ୍ୟ ହଠାତ୍ ତାଙ୍କ ଖବର ଆସିଲା କମ୍ପାନୀ ପକ୍ଷରୁ କି ସେ ନିଖୋଜ ଅଛନ୍ତି। ଅର୍ଥାତ୍ ମଝି ସମୁଦ୍ରରେ କଣ ଏଭଳି ହେଲା ସେ ରହସ୍ୟ ବର୍ତ୍ତମାନ କାହାକୁ ଜଣା ନାହିଁ।
ଆଚ୍ଛା, ଯୋଉ ଅଭିଯୋଗ ବର୍ତ୍ତମାନ ପରିବାର ତରଫରୁ କୁହାଯାଉଛି କି ସେମାନେ ଯୋଉ କମ୍ପାନୀ ଅଛନ୍ତି ସେମାନେ ପ୍ରପରଲି କୋଅର୍ଡିନେଟ୍ କରୁନାହାନ୍ତି, ସେମାନେ ଠିକରେ ଜଣାଉନାହାନ୍ତି, ପ୍ରତ୍ୟେକ ତଥ୍ୟ ନେଇକି ଜଣାଉନାହାନ୍ତି, ଏ ଅଭିଯୋଗର ଆଧାର କ'ଣ?
ସମସ୍ତେ ବର୍ତ୍ତମାନ ଦେଖିବେ। ଆଉ ଦେଖନ୍ତୁ, ସେଇ କଥା ଯେତେବେଳେ କେବଳ କମ୍ପାନୀ ପକ୍ଷରୁ ଚିଠି ଲେଖାଯାଇଥିଲା ଯେ କି ଏମିତି ନିଖୋଜ ଅଛନ୍ତି ବୋଲି, ନିଶ୍ଚିତ ଭାବେ ଏଠି କିଛି ନା କିଛି ରହିଛି ଘଟଣା ରହସ୍ୟ। ହୁଏତ କମ୍ପାନୀ ପକ୍ଷରୁ ଜଣାଇବାକୁ ଚାହୁଁନି, ପ୍ରପରଲି କମ୍ୟୁନିକେଟ ମଧ୍ୟ ପରିବାରକୁ କରାଯାଉନି। ଗତକାଲି ତାଙ୍କ ମା ମଧ୍ୟ ଅଭିଯୋଗ କରିଥିଲେ। କିନ୍ତୁ କାହିଁକି କମ୍ପାନୀ ଏଭଳି କମ୍ୟୁନିକେଟ କରୁନାହିଁ? ହଠାତ୍ ଯେତେବେଳେ ନିଖୋଜ ହେଲେ ମଝି ସମୁଦ୍ରରେ ସେ, ଏହାର କାରଣ କଣ ବର୍ତ୍ତମାନ ତାକୁ ନେଇ ସମସ୍ତେ ମଧ୍ୟ ସନ୍ଦିହାନରେ ରହିଛନ୍ତି, ତାଙ୍କ ପରିବାର ମଧ୍ୟ ସନ୍ଦିହାନରେ ମଧ୍ୟ ରହିଛନ୍ତି। କିନ୍ତୁ ଗତକାଲି ଦେଖିବେ ତାଙ୍କ କମ୍ପାନୀ କର୍ତ୍ତୃପକ୍ଷ ଯୋଉମାନେ ଆସିଥିଲେ ତାଙ୍କ ଘରକୁ, ସେମାନେ ମଧ୍ୟ ସଠିକ ଭାବେ କୌଣସି ସନ୍ତୋଷଜନକ ଉତ୍ତର ମଧ୍ୟ ଦେଇପାରିନଥିଲେ ପରିବାର ଲୋକଙ୍କୁ। ତାହା ହିଁ ପରିବାର ଲୋକଙ୍କର ମଧ୍ୟ ଆହୁରି ସନ୍ଦେହ ମଧ୍ୟ ବଢାଉଛି। କିନ୍ତୁ ଏଇ ଯୋଉ ଚିଠି ଯେତେବେଳେ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ଚିଠି ଲେଖିଥିଲେ, ଆଉ 4 ତାରିଖରେ ମଧ୍ୟ ରେସିଡେଣ୍ଟ କମିଶନର ମଧ୍ୟ Ministry Home Affairs, External Affairs ଆଉ ପୋର୍ଟ ଆଣ୍ଡ ସିପିଂ ୱାଟରୱେକୁ ମଧ୍ୟ ଯୋଉ ଚିଠି ଲେଖିଛନ୍ତି, ସେଥିରେ କଥା ସବୁ ମଧ୍ୟ ଉଲ୍ଲେଖ କରିଛନ୍ତି। ହୁଏତ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ସହଯୋଗ ହୁଏତ ରହିବ, କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଯଦି ରହିବ, ଏ ହୁଏତ ଆଗାମୀ ସମୟରେ ଏ ବାର୍ତ୍ତା ମଧ୍ୟ ସହଜ ହେବ।
ତାଙ୍କୁ ବିଲକୁଲ ତାଙ୍କୁ କେମିତି କ'ଣ ଖୋଜା ଯାଇପାରିବ ସେ ନେଇକି ହୁଏତ ଆଉ କିଛି ପଦ୍ଧତିର ଅବଲମ୍ବନ ମଧ୍ୟ କରାଯାଇପାରେ ଏବଂ ତାଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ଯେତେ ସବୁ ପ୍ରକ୍ରିୟା ଆପ୍ଲାଏ କରାଯିବ ତା ଭିତରେ ସବୁ ବିଭାଗକୁ ତ ମୁଖ୍ୟମନ୍ତ୍ରୀ ଚିଠି କରିସାରିଛନ୍ତି ଏବଂ ସେମାନଙ୍କର ଇନଭଲଭମେଣ୍ଟ ମଧ୍ୟ ସାମ୍ନାକୁ ଆସିବ ପରବର୍ତ୍ତୀ ସମୟରେ। ଧନ୍ୟବାଦ ଅଜେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।